ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଘୋଷଯାତ୍ରାର ଅପୂର୍ବ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଏ ରଥଯାତ୍ରା ସମସ୍ତଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ହେଉ। କାଳିଆ ଠାକୁର ଏମିତି ଠାକୁର ଯିଏ ଭକ୍ତର ଭାବରେ ବନ୍ଧା। ଅନେକ ଦୂରରେ ଥିଲେ ଯବନ ଭକ୍ତ ସାଲବେଗ। କହିଲେ, ମୁଁ ତ ଯାଇପାରୁନି, ମୁଁ ଗଲାବେଳକୁ ଯଦି ରଥ ଟଣା ସରିଯାଇଥିବ, ପୁଣି ଗୋଟାଏ ବର୍ଷ ଆଉ କ'ଣ ରଥ ଟଣା ଦେଖିପାରିବି? ଆପଣ ଟିକେ ମୋ ପାଇଁ ରହିଯାଆନ୍ତେନି? ଏମିତି ପ୍ରଭୁ ସେ ଯବନ ଭକ୍ତ ସାଲବେଗର କଥାରେ ରଥ ଅଟକିଲା, ଆଉ ଗଡ଼ିଲାନି। ଯିଏ ଯେତେ ଟାଣୁଛି ରଥ ଅଟକିଛି। କ'ଣ ହେଇଛି ନା, ଭକ୍ତ ଜଣେ ମୋର ଆସୁଛି। 350 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଅଟକିଲା ରଥ, ଆଗକୁ ବଢ଼ିଲାନି। ଭକ୍ତ ବଳରାମ ଦାସ ପିଟିଲେ ପଣ୍ଡାମାନେ, ଗାଧେଇନି ପାଧେଇନି ଦୌଡ଼ିକି ପଳେଇ ଆସିଛି, କେଉଁଠି ବେଶ୍ୟାଳୟରେ ଥିଲା। ବଳରାମ ଦାସ କହିଲା, ଯଦି ସତରେ ମୁଁ ଭକ୍ତ ହେଇଥିବି, ତୁ ଏ କାଠର ରଥରେ ଯିବୁନି, ମୋ ବାଲି ରଥକୁ ପଳେଇ ଆସିବୁ। ବାଲି ରଥ ଗଢ଼ିଲେ ସମୁଦ୍ରର ବାଲିରେ ଚତୁର୍ଦ୍ଧାମୂର୍ତ୍ତି ତିନି ଠାକୁରଙ୍କ ସହିତ ସ୍ୱୟଂ ସୁଦର୍ଶନ ବିରାଜମାନ କଲେ ବାଲି ରଥରେ। ଭକ୍ତର ଭାବରେ ବନ୍ଧା ସେ ଠାକୁର। ଦାସିଆ କହିଲା, ମୋର ପ୍ରଥମ ଗଛ ଇଏ, ପ୍ରଥମ ନଡ଼ିଆ ଫଳିଛି, ଜଗା ତୁ ଖାଇବୁନି? ଜଗନ୍ନାଥ କହିଲେ, ମୁଁ ଅବଶ୍ୟ ଖାଇବି। ପଣ୍ଡାକୁ କହିଲେ, ନେଇକିରି ଯା। ପଣ୍ଡା ନେଇ ବ୍ରାହ୍ମଣ ନେଇକିରି ଗଲେ, କିନ୍ତୁ ସର୍ତ୍ତ ରଖିଲେ ଯେ ଜଗା ଯଦି ନିଜେ ହାତ ବଢ଼େଇବ ନବ, ତୁ ଖାଇବୁ ତ ଦବୁ, ନହେଲେ ଦବୁନୁ, ପଳେଇ ଆସିବୁ। ହାତ ବଢ଼େଇ ନେଇଗଲେ ଜଗନ୍ନାଥ ଦାସିଆର ନଡ଼ିଆକୁ। ଭକ୍ତର ଭାବରେ ବନ୍ଧା ଠାକୁର ଆମ ପରି ମାନବୀୟ ଲୀଳା କରନ୍ତି, ଗାଧାନ୍ତି, ଜ୍ୱର ହୁଏ, ଜ୍ୱରରେ କମ୍ପନ୍ତି, ଶୁଅନ୍ତି, ତାପରେ ପୁଣି ଉଠନ୍ତି। ଆମେ ଯାଏ ବୁଲିବା ପାଇଁ, ଜଗା ବି ଯାଏ ବୁଲିବା ପାଇଁ। ଆମେ ମାମୁଁ ଘରକୁ ଯାଏ, ମାଉସୀ ଘରକୁ ଯାଏ, ବର୍ଷକୁ ଥରେ ବୁଲିକି ଆସେ, ମନକୁ ଖୁସି କରେ। ଜଗା ବି ମାଉସୀ ଘରକୁ ଯାଏ, ପୋଡ଼ ପିଠା ଖାଏ, ଜନ୍ମଶାଳାକୁ ଆସେ, କର୍ମଭୂମିକୁ ଆସେ, କର୍ମଭୂମିରୁ ଜନ୍ମଭୂମିକୁ ଆସେ। ତା ମନୁଷ୍ୟ ଯେମିତି ଲୀଳା କରେ, ମୋ ଜଗନ୍ନାଥ ସେମିତି ଲୀଳା କରନ୍ତି। ଯିଏ ଥରେ ଜଗନ୍ନାଥଙ୍କୁ ଭଲ ପାଇବା ଶିଖିଛି, ତାକୁ ଦୁଃଖ କେବେ ଛୁଏଁନି। ସବୁ ଦୁଃଖକୁ ଜଗା ନେଇଯାଏ। ସାତ ରଙ୍ଗ ଭିତରେ ଯେଉଁ ରଙ୍ଗ ନାହିଁ, ଜଗା ସେଇ ରଙ୍ଗରେ ଏଇଥିପାଇଁ ରଙ୍ଗୀନ ହେଇଛି ଯେ ତମ ପାଖରେ ଏମିତି କିଛି ଦୁଃଖ ନାହିଁ ଯାହାକୁ ମୁଁ ନେଇପାରିବିନି, ତମ ପାଖରେ ଏମିତି କିଛି ଯନ୍ତ୍ରଣା ନାହିଁ ଯେଉଁ ଯନ୍ତ୍ରଣାର ଅର୍ଥ ମୁଁ ବୁଝେନି। କାଳେ କେତେବେଳେ କେଉଁଠି କେମିତି ତମକୁ ମୁଁ କାଳେ ଦେଖି ନପାରିବି, ସେଇଥିପାଇଁ ତ ଆଖିରେ ପଲକ ନାହିଁ। ଭକ୍ତ କହିଲେ, ତମର ତ ଗୋଡ଼ ନାହିଁ, ତମେ କେମିତି ଆସୁଛ ଆମ ପାଖକୁ? ତମର ତ ହାତ ନାହିଁ, ତ କେମିତି ଖାଇବ? ସନ୍ଥ ତୁଳସୀ ବ୍ୟାଘାତ କଲେ, କହିଲେ, ନା ମ, ସିଏ ଯାଏ।
ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ ସକଲ ନିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ସବୁ କରିପାରେ ସେ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 7 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ମିଥୁନ 23 ଦିନ, ଆଷାଢ଼ 15 ଦିନ, ଶୁକ୍ଳପକ୍ଷ, ରବିବାର। ତେବେ ଆଜି ହେଉଛନ୍ତି ତୃତୀୟା, ଶୁକ୍ଳପକ୍ଷ ଦ୍ୱିତୀୟା ପ୍ରାତଃ 5 ଘଣ୍ଟା ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ପୁଷ୍ୟା, ଚନ୍ଦ୍ରମା କର୍କଟ ରାଶିରେ, ଯୋଗିନୀ ଉତ୍ତର ଦିଗରେ ରହିବେ ପ୍ରାତଃ 5ଟା ପର୍ଯ୍ୟନ୍ତ, ତାପରେ ଆଗ୍ନେୟକୁ ଯାତ୍ରା କରିବେ। ମେଷରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତ ଚନ୍ଦ୍ର ଆଜି ନାହାନ୍ତି। ଘାତ ତିଥି ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 36 ମିନିଟ୍ 36 ମିନିଟ୍ରୁ ପ୍ରାତଃ 4ଟା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 16 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 48 ମିନିଟ୍ରୁ ସନ୍ଧ୍ୟା 6ଟା 28 ମିନିଟ୍। ଗୁଳିକା କାଳ ଦିବା 3ଟା 9ରୁ ସନ୍ଧ୍ୟା 4ଟା 48। ଯମଘଣ୍ଟ କାଳ ଦିବା 11ଟା 50ରୁ ଦିବା 1:29। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Strength, the Hangman, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ଜନ୍ମିବ। ଆପଣ ଆଜି ଆଧ୍ୟାତ୍ମିକତା ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଆପଣାର ମଣିଷମାନଙ୍କ ଗହଣରେ ସମୟ ବିତିବ। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ ଶବ୍ଦକୁ ମନେ ପକାଇ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ଇଚ୍ଛା ହେବ। ଅଟକିଥିବା ରହିଥିବା କାମକୁ ସମ୍ପାଦନ କରିବାର ଇଚ୍ଛା ଆପଣଙ୍କ ଭିତରେ ହେବ। ଗୋଟେ ସୁନ୍ଦର ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। କର୍ମ ଜୀବନ ବେଶ ମଜବୁତ ରହିବ। ସମ୍ପର୍କମାନେ ଆପଣା ଆପଣାର ବନ୍ଧନରେ ଆବଦ୍ଧ କରିବେ। ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ସୁଭାବନା ସହିତ ଦିନର ଅନ୍ତ ଘଟିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Empress, Queen of Swords, the Lovers। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ପରିମାଣରେ ଟିକେ ଟେନସନ୍ ରହିବେ କିଛି କଥାକୁ ନେଇକି। ଆପଣ ଗୋଟେ କଥା କହୁଥିଲା ବେଳେ ଆପଣ ଯେଉଁ ଲୋକମାନଙ୍କ ଉପରେ ଭରସା କରିଛନ୍ତି, ସେମାନେ ଆଉ ଗୋଟିଏ କଥା କରୁଥିବେ। ଆଜିର ଦିନରେ ଏଇଟା ହେଇପାରେ। କର୍ମକୁ ନେଇକି କିଛି ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେଇପାରେ। ଆଜିର ଦିନରେ କିଛି ମଣିଷଙ୍କର କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ହଠାତ୍ ପ୍ଲାନ୍ ପ୍ରୋଗ୍ରାମ ବ୍ୟାଘାତ ହେଇଯାଇପାରେ, ବଦଳି ଯାଇପାରେ ଯେ ମୋତେ କ'ଣ କରିବି, କ'ଣ କଲେ ହେବ, କ'ଣ କରିବା ଉଚିତ। ଇ ଡିପ୍ଲୋମାସି ଭିତରେ ଆପଣ ରହିବେ। ତେବେ ସମ୍ପର୍କମାନେ ଭଲ ରହିବେ। ଆପଣା ପଣିଆର ବନ୍ଧନରେ ଆପଣ ଆବଦ୍ଧ ହେବେ। କର୍ମ ଜୀବନ ଭଲ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Justice, Three of Swords, King of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କାହାର କଥା ହୃଦୟକୁ ଆଘାତ ଦେବ। ସମ୍ପର୍କରେ ଫାଟ ସାମାନ୍ୟ ସୃଷ୍ଟି ହେବ। ଆପଣଙ୍କୁ କେହି ବ୍ଲେମ୍ କରିବାକୁ ଚେଷ୍ଟା କରିପାରନ୍ତି। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ରଖନ୍ତୁ। ଶବ୍ଦକୁ ନିୟନ୍ତ୍ରଣ କରି କୁହନ୍ତୁ। ଆଜି ନିଶବ୍ଦତା ଆଚରଣ କରିବା ଭାରି ଜରୁରୀ। ଶବ୍ଦକୁ ରୁକ୍ଷ କରନ୍ତୁ ନାହିଁ। ଅନ୍ୟମାନେ ଯାହା ଚାହୁଁଛନ୍ତି, ଆପଣଙ୍କୁ ସେମିତି ହିଁ ପ୍ରେଜେଣ୍ଟ କରିବାକୁ ପଡ଼ିବ ନିଜକୁ। ଆଜିର ଦିନରେ ଆପଣ ସାମାନ୍ୟ ମନକୁ ଆଘାତ ଲାଗିପାରେ। ଆଜିର ଦିନରେ କର୍ମଜୀବନ କିନ୍ତୁ ଭଲ ରହିବ।
ସମ୍ପର୍କକୁ ନେଇ ସତର୍କତା। ପ୍ରତିକାର, ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, King of Cups, Ace of Pentacles, Death। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ହେଲ୍ଥ ବହୁତ ବଢ଼ିଆ ରହିବ। ସମ୍ପର୍କମାନେ ବଢ଼ିଆ ରହିବେ। ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବେ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ ଆପଣାର ମଣିଷକୁ ଭେଟିବା ପାଇଁ। କିଛି ନୂଆ ଭାବନାର ପରିପ୍ରକାଶ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର, ନୂଆ ସମ୍ପର୍କ ଯୋଡ଼ି ହେବାର ଅବସର। ସମୟୋଚିତ ପଦକ୍ଷେପ ନେଇ ଉଚ୍ଚ ପ୍ରଶଂସିତ ହେବେ। ସମ୍ପର୍କମାନେ ଭାରି ବଢ଼ିଆ ଲାଗିବେ। ଆର୍ଥିକ ସୁଖ ତ ଆପଣଙ୍କୁ ନିହାତି ମିଳିବ। ଜୀବନ ଭାରି ମଧୁମୟ ଲାଗିବ। ହେଲ୍ଥ ବହୁତ ବଢ଼ିଆ ରହିବ। ତେବେ କିଛି କାଳ ପାଇଁ ଆପଣ ଏକାନ୍ତ ବୋଧ ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Nine of Cups, the Fool, Four of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆପଣଙ୍କୁ ବହୁତ ବେଶୀ ଭଲ ପାଇବା ମିଳୁଛି, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଏସବୁ ମିଳୁଛି ଆପଣଙ୍କୁ। ଆପଣ ପ୍ରତିଟି କାର୍ଯ୍ୟ କରିବା ପାଇଁ ଫ୍ରିଡ଼ମ୍ ବା ସ୍ୱାଧୀନତା ପାଉଛନ୍ତି। ଆତ୍ମବିଶ୍ୱାସର ଦିନଟିଏ ଆଜି। କିନ୍ତୁ ନିଜର ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ବେପରୁଆ ହୁଅନ୍ତୁନି। କ'ଣ ହେବ ଦେଖାଯିବ, ଏ ଶବ୍ଦଠୁ ଦୂରେଇ ଯାଆନ୍ତୁ। ଆଜିର ଦିନରେ ଆପଣ ପ୍ରତିଟି କଥାକୁ ତର୍ଜମା କରନ୍ତୁ, ତାପରେ ତା ଉପରେ ପଦକ୍ଷେପ ନିଅନ୍ତୁ। ଆପଣଙ୍କୁ ନିଜ କର୍ମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟେ କାମ ଆରମ୍ଭ କରିବାକୁ ପଡ଼ିବ। ଶବ୍ଦକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯାହାକୁ ନାହିଁ ତାକୁ କିଛି ବି କୁହନ୍ତୁନି। ଆଜିର ଦିନରେ ସମସ୍ୟାର ସାମ୍ନା କରିପାରନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, Six of Wands, Nine of Pentacles, Two of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସ ଭରା ଦିନଟିଏ, ସୁଖଦ ସ୍ୱଚ୍ଛନ୍ଦମୟ ଦିନଟିଏ, ସ୍ୱପ୍ନମୟ ଦିନଟିଏ। ଆଜିର ଦିନରେ ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣ ମେଣ୍ଟେନ୍ କରିବେ, ଯେଉଁ ଲାଇଫ୍ରେ ଆପଣ ସୁଖଦ ଅନୁଭବ ମାନ ପାଉଛନ୍ତି। ଆଜିର ଦିନରେ ଆପଣ ପ୍ରିୟ ମଣିଷଙ୍କ ସହିତ ଆପଣ ଏକାଠି ହେଇପାରନ୍ତି, ଯେଉଁ ପ୍ରିୟପଣ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ସୁନ୍ଦର କର୍ମକୁ ସୁସଂଯୋଜିତ ଭାବରେ ଆପଣ ନିୟନ୍ତ୍ରଣ କରିବେ ଏବଂ ଆପଣ ସଫଳ ବି ହେବେ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରେଇପାରେ। ନିଶ୍ଚିତ ଭାବରେ ଆତ୍ମସମ୍ମାନ ଭରା ଦିନଟିଏ। ମଜବୁତପଣକୁ ନେଇ ଆଗକୁ ବଢ଼ିବେ। ଇଚ୍ଛାମାନଙ୍କୁ ସଫଳ ହେବା ଦେଖିବାର ଦିନଟିଏ। ଅନ୍ୟମାନଙ୍କର ସାବାସୀ ମିଳିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Cups, Knight of Pentacles, Seven of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଧ୍ୟାତ୍ମିକତାର ବାତାବରଣ ଭିତରେ ବଞ୍ଚିବାକୁ ଇଚ୍ଛା ହେବ। ଈଶ୍ୱରଙ୍କ ସହିତ ଅନେକ ସମୟ କଟିବ। ଆପଣ କିଛି ଗୋଟେ ଷ୍ଟ୍ରଙ୍ଗ ଇଚ୍ଛା, ମଜବୁତ ଇଚ୍ଛାକୁ ନେଇକି ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣ ନିଜର ଦକ୍ଷତାକୁ ବୃଦ୍ଧି କରିବାର ସୁଯୋଗ ପାଇବେ। ସମୟ ସାପେକ୍ଷ ରହିବ ଆପଣଙ୍କର କାର୍ଯ୍ୟ ସବୁ। ଆଜି ଟିକେ ଟାଇମ୍ ଲାଗିବ ଆପଣଙ୍କୁ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ। ଆପଣ ଆଜିର ଦିନରେ ଭାରି ବାସ୍ତବବାଦୀ ହେଇପାରନ୍ତି। ବାସ୍ତବତାର ଆଧାରରେ ଜୀବନକୁ ଜିଇଁପାରନ୍ତି। କିଛି ମଣିଷଙ୍କ ଭଲ ପାଇବା ପାଇବେ। ସମ୍ପର୍କ ଭଲ ରହିବ। ହେଲ୍ଥ ଭଲ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, The Devil, Three of Cups, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ସମୟ ବିତିବ। ଆଜି ଭଲ ପାଇବା, ଆତ୍ମୀୟତା, ସ୍ନେହ ଶ୍ରଦ୍ଧା ଭିତରେ ଆପଣଙ୍କ ଜୀବନ ମହୋତ୍ସବମୟ ହେବ। ସୁଖାଦ୍ୟ ଭୋଜନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ମାନ ସମ୍ମାନର ଅବସର ଆପଣ ନିହାତି ପାଇବେ। କର୍ମ ସୁଖ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେଉଛି। ଜୀବନର ଜୟଯାତ୍ରା ଭିତରେ ଆପଣ ଆଜି ନିଜକୁ ପ୍ରୁଭ୍ କରିବାର ସୌଭାଗ୍ୟ ପାଉଛନ୍ତି।
ସୁଖଦ କର୍ମ, ସୁଖଦ ଜୀବନ ଦର୍ଶନ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ମାନ ସମ୍ମାନ ଭରା ଦିନଟିଏ, ଅପୂର୍ବ ସୁଖଦ ଜୀବନ ଦର୍ଶନଟିଏ। ପ୍ରତିକାର ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, The Devil, Three of Cups, Ace of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିଜ ଭଲ ପାଇବାକୁ ନିଜ ଭିତରେ ରଖନ୍ତୁ, ନିଜ ସିକ୍ରେସିକୁ ପରିପ୍ରକାଶ କରନ୍ତୁ ନାହିଁ। ସମୟର ଦୁରୁପଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ତୁଚ୍ଛା କଥାରେ ନିଜକୁ ସାମିଲ କରନ୍ତୁ ନାହିଁ। କେହି ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରିପାରେ, ବି କେୟାରଫୁଲ୍। ଆପଣ ହେଲ୍ଥର କେୟାର ନେବେ, ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଈଶ୍ୱରଙ୍କ ପାଖରେ ସମର୍ପଣ ହୁଅନ୍ତୁ। ଯଦି କେହି କିଛି କହୁଛି, ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ। ଆଜିର ଦିନରେ କଣ୍ଟ୍ରୋଭର୍ସିରେ ପଶିବେନି, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜିର ଦିନରେ ଆପଣ ଶାନ୍ତ ରୁହନ୍ତୁ, ପ୍ରତ୍ୟେକ କଥାର ଅପେକ୍ଷା ରଖନ୍ତୁ, ଇନଷ୍ଟାଣ୍ଟ କିଛି ହେବାର ନାହିଁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Eight of Wands, Nine of Wands, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆପଣ ନିଜ ମାଲିକ ପ୍ରତି ଲୟାଲ ହେବେ ବା ଭାରି ବିଶ୍ୱସନୀୟ ହେବେ। ଆପଣ ଆଜି ପ୍ରତିଟି କାମକୁ ଗୁରୁତ୍ୱର ସହିତ ନେବେ। ଆପଣଙ୍କର ଆଜି ବଢ଼ିଆ ସେ କନସେନ୍ଟ୍ରେସନ୍ ରହିବ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସ୍ନେହ, ଶ୍ରଦ୍ଧା, ସମ୍ମୋହନୀର ଦିନଟିଏ। ଆଜିର ଦିନ ଗୋଟେ ଭଲ ଦିନ ଆପଣଙ୍କ ଜୀବନ ଯାତ୍ରାକୁ ଆଗକୁ ବଢ଼େଇ ନେବାର। ସୁଖଦ କର୍ମ, ସୁଖଦ ଅନୁଭବ ଭିତରେ ଜୀବନ ଆଗକୁ ବଢ଼ୁଛି। ମାନ ସମ୍ମାନର ପୂର୍ବପଣ। ଆଜିର ଦିନ ଗୋଟେ ସୁଖଦ କର୍ମ ଭିତରେ ଆପଣଙ୍କ ଜୀବନକୁ ସୁନିୟନ୍ତ୍ରିତ କରିବ। ବହୁତ ଭଲ ଦିନଟିଏ। ସମୟର ସଦୁପଯୋଗ କରନ୍ତୁ, କର୍ମର ସଦୁପଯୋଗ କରନ୍ତୁ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Six of Wands, Three of Cups, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ନେହ, ଶ୍ରଦ୍ଧା, ସଦ୍ଭାବନା, ମଣିଷ ପଣିଆ, ସମ୍ପର୍କିତ ମଣିଷମାନଙ୍କର ଆପଣା ପଣିଆ ଭିତରେ ଜୀବନ ଜୀଇଁବେ। ଆଜି ସୌଭାଗ୍ୟଶାଳୀ ରହିବେ, କର୍ମମୟ ରହିବ ଆପଣଙ୍କର ଦିନ। ଇଚ୍ଛାମୟୀଙ୍କ ଇଚ୍ଛା ଆଗରେ ନିଜକୁ ପ୍ରେଜେଣ୍ଟ କରିବାର ସୁଯୋଗ ପାଇବେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ। ସମ୍ପର୍କରେ ସୁଖର ଚୌହଦି ଭିତରେ ନିଜକୁ ପ୍ରେଜେଣ୍ଟ କରିବାର ସୁଯୋଗ ପାଇବେ। ସମୟୋଚିତ ପଦକ୍ଷେପ ନେଇକି ଆପଣ ଆଗକୁ ବଢ଼ୁଛନ୍ତି। ସମୟ ଆପଣଙ୍କ ସପକ୍ଷରେ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଲାଭମୟ ରହିବ, ଆର୍ଥିକ ସୁଖମୟ ରହିବ, ମାନ ସମ୍ମାନମୟ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Wheel of Fortune, Seven of Pentacles, King of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସୌଭାଗ୍ୟଶାଳୀ ହେବେ। ନିଜର ପୁରା ଦିନକୁ ଗୋଟେ କର୍ମରେ ସମ୍ପାଦିତ କରିବେ। ଆପଣଙ୍କ କର୍ମକୁ ସୁନିୟନ୍ତ୍ରିତ, ସୁସଂଯୋଜିତ କରିବାର ଅବସର ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ ହେବ। ଜୀବନ ଦର୍ଶନର ଅପୂର୍ବ ଦିଗନ୍ତ ବିସ୍ତାରୀ ଆଭା ଉଦ୍ଭାସିତ ହେବ। ଆପଣାର ମଣିଷର ଆପଣାପଣିଆ ସମ୍ପର୍କର ସମ୍ମୋହନତା ଅନୁଭବ କରିବେ। ଯାନବାହନ ସୁଖ, ସୁଖାଦ୍ୟ ଭୋଜନର ଅବସର, ଏ ସମସ୍ତ କଥା ପ୍ରାପ୍ତ ହେବ। ସମୟୋଚିତ ପଦକ୍ଷେପ ନେଇ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ ଅନ୍ତ ଘଟୁଛି। ସମ୍ପର୍କମାନେ ବହୁତ ବଢ଼ିଆ ରହିବେ। ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ କିଛି ଚମତ୍କାରୀ ନମ୍ବର ଆପଣମାନଙ୍କ ପାଇଁ। ଫାର୍ଷ୍ଟ ନମ୍ବର ହେଲା 003 147। ଏ ନମ୍ବରକୁ ଲେଖି ସାରିଲା ପରେ ଗୋଟେ ଛୋଟିଆ ଗାରଟି ଏମିତି ଲେଖି ସାରିକି ଗୋଟେ ଗାରଟେ ତା ତଳେ ଟାଣି ଦିଅନ୍ତୁ। ତା ତଳେ ଲେଖନ୍ତୁ ଡିଭାଇନ୍। ଆପଣ ଯାହା ବି ଇଚ୍ଛା କରୁଛନ୍ତି, ଜବ୍ର ଇଚ୍ଛା କରୁଛନ୍ତି ଲେଖିପାରିବେ, ଲଭ୍ର ଇଚ୍ଛା କରୁଛନ୍ତି ଲେଖିପାରିବେ, ମନିର ଇଚ୍ଛା କରୁଛନ୍ତି ଲେଖିପାରିବେ। ଗୋଟେ କାଗଜରେ ଏଟିକୁ ଲେଖନ୍ତୁ। ଯଦି ଭୁଜପତ୍ର ପାଉଛନ୍ତି ଆଉ ଲେଖୁଛନ୍ତି, ସେଇଟା ବହୁତ ବେଶୀ ଆପଣଙ୍କ ପାଇଁ କାମ କରିବ। ତ ଲେଖି ସାରିଲା ପରେ ତାକୁ ଫୋଲ୍ଡ କରିଦିଅନ୍ତୁ। ଥ୍ରୀ ଫୋଲ୍ଡ କରିବେ। ଥ୍ରୀ ଫୋଲ୍ଡ କରିକି ତାକୁ ତମାମ ଦିନ ନିଜ ପର୍ସରେ ରଖନ୍ତୁ। ଯେତେବେଳେ ସନ୍ଧ୍ୟା ହେଇଯାଉଛି, ତାକୁ ପ୍ରବାହିତ ଜଳରେ ଆପଣ ବିସର୍ଜନ କରିଦିଅନ୍ତୁ। ଏମିତି 21 ଡେଜ୍ କଣ୍ଟିନ୍ୟୁସଲି କରନ୍ତୁ। ଯେଉଁ ଇଚ୍ଛା ଲେଖିଥିବେ ନା, ସେ ଇଚ୍ଛାକୁ ପୂରଣ କରିବା ଦିଗରେ ଈଶ୍ୱର ଆପଣଙ୍କୁ କୃପା କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।